ରାୟଗଡ଼ା ଜିଲ୍ଲାର ବହୁ ପୁରାତନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପ୍ରସିଦ୍ଧ ଶୈବପୀଠ ମିନାଝୋଲା। ଏହା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଓ ଗୁଡାରୀ ବ୍ଲକ ସୀମାରେ ଅବସ୍ଥିତ। ଏଠାରେ ଚାଉଳ ଧୂଆଁ, ଫଳଫଳିଆ ଏବଂ ବଂଶଧାରା ଏହି ତିନି ନଦୀର ପବିତ୍ର ସଙ୍ଗମ ସ୍ଥଳ ଆହୁରି ଶ୍ରଦ୍ଧାଳୁଙ୍କ ମନମୁଗ୍ଧ କରିଥାଏ ଏହି ମିନାଝୋଲା ଶୈବପୀଠରେ ଏବଂ ମୀନ ରୂପରେ ପୂଜା ପାଆନ୍ତି ଦେବାଧିଦେବ ମହାଦେବ। ପ୍ରତିବର୍ଷ ଏଠାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ରାଜ୍ୟ ତଥା ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏହି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ସହ ମାନସିକ ଧାରୀ ମୁଣ୍ଡନ କରି ମହାଦେବଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ କଟକଣା ଜାରି କରାଯାଇଥିବା ଯୋଗୁଁ ଭକ୍ତଙ୍କ ମଧ୍ୟରେ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଚଳିତ ବର୍ଷ ବିନା ଭକ୍ତରେ ମହାଶିବରାତ୍ରି ପାଳିତ ହୋଇଛି। କୋଭିଡ ବ୍ୟାପିବା ଆଶଙ୍କା ଥିବାରୁ ଭକ୍ତଙ୍କୁ ମିନାଝୋଲା ଆସିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ସିରିଗୁଡ଼ା, ଟାପିରି କୁକୁଡ଼ା ଓ ରାୟବିଜି ଛକଠାରେ ଅସ୍ଥାୟୀ ଚେକ୍ ପୋଷ୍ଟିଂ କରି ଭକ୍ତଙ୍କୁ ମିନାଝୋଲା ଯିବା ପାଇଁ ମନା କରିବାର ଦେଖିବାକୁ ମିଳିଥିଲା। ଚନ୍ଦ୍ରପୁର ତହସିଲଦାର ଲକ୍ଷ୍ମୀକାନ୍ତ ସାବତେ ଅନୁଷ୍ଠାନର ଅଧ୍ୟକ୍ଷ ଥିବାରୁ ନିଜସ୍ୱ ଅର୍ଥରେ ମହାପ୍ରଭୁଙ୍କ ଯାବତୀୟ ପୂଜା ସାମଗ୍ରୀ ଆଣି ସଂକଳ୍ପ କରି ପୂଜାର୍ଚ୍ଚନା କରିଥିଲେ। ଭକ୍ତଙ୍କ ସମାଗମ ନଥିବାରୁ ଦେବସ୍ଥଳୀ ପୁରା ଖାଁ ଖାଁ ଲାଗିଥିଲା। ତଥାପି କିଛି ଭକ୍ତ ଦର୍ଶନ ପାଇଁ ଯାଇଥିଲେ ମଧ୍ୟ ମନ୍ଦିର ଭିତରକୁ ନ ଯାଇ ବାହାରେ ନଡ଼ିଆ ଭାଙ୍ଗି ଚାଲି ଯାଇଥିଲେ। ଏଥିରେ ଚନ୍ଦ୍ରପୁର ବିଡିଓ, ତହସିଲ କର୍ମଚାରୀ, ମୁନିଗୁଡ଼ା ଏସଡିପି ଆକାଶ ଚନ୍ଦ୍ର ସାହୁ, ଆଇଆଇସି ସୁଜ୍ଞାନୀ ସାହୁ, ଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଆଇଆଇସି ମୁକୁନ୍ଦ ନାୟକ ଓ ମୁନିଗୁଡ଼ା ଏସ୍ଆଇ ଚନ୍ଦ୍ରମା ଶବର ପ୍ରମୁଖ ଉପସ୍ଥିତ ଥିବାବେଳେ ସିଆରପିଏଫ ବାଟାଲିୟନ, ମୁନିଗୁଡ଼ା, ଚନ୍ଦ୍ରପୁର ଓ ଗୁଡାରୀ ଥାନାର ପୋଲିସ କର୍ମଚାରୀମାନେ ନିୟୋଜିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଖନ୍ତୁ, ଏ ଯେଉଁ କୋଭିଡ଼ର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଆମର ମାଡ଼ି ଆସିଛି ଏବେ, ତାକୁ ଦୃଷ୍ଟିରେ ରଖିକିରି ଆମର ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ବିନା ଭକ୍ତରେ ପୂଜାବିଧି କରିବା ପାଇଁ ଆଦେଶ ପ୍ରକାରେ ଆମର ସକାଳୁ ସୁରୁଖୁରୁରେ ଚାଲିଛି। ଭକ୍ତମାନେ ବି ସଜାଗ ହେଇଯାଇଛନ୍ତି। ଆମେ ପ୍ରଚାର ପ୍ରସାର ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲୁ, ସେଇଥିପାଇଁ ଭକ୍ତ ବି ବିଲକୁଲ ଆସିନାହାନ୍ତି। ଯେଉଁମାନେ ଶୁଣିପାରିନାହାନ୍ତି ସେମାନେ ଆସୁଛନ୍ତି, ତାଙ୍କୁ ବୁଝେଇଲେ ବି ସେମାନେ ବାହାରୁ ବାହାରୁ ପଳାଉଛନ୍ତି। ପୂଜା ସୁରୁଖୁରୁରେ ଚାଲିଛି, ବିନା ଭକ୍ତରେ କିନ୍ତୁ ଚାଲିଛି। ମନ ଦୁଃଖ ତ ନିଶ୍ଚୟ ଲାଗିବ, ଯେହେତୁ ଭକ୍ତ ଦର୍ଶନରୁ ବଞ୍ଚିତ ହେଲେ। କିନ୍ତୁ ପରିସ୍ଥିତିର ଦାସ ପରେ ଆମେ ସମସ୍ତେ ପରିସ୍ଥିତିରେ ବନ୍ଧା। ବିଶ୍ୱବାସୀ ଯେଉଁ କରୋନାରେ ପଡ଼ିକିରି ଯେଉଁ ଛଟପଟ ହେଉଛନ୍ତି, ତାକୁ କେବଳ ହିଁ ଦୃଷ୍ଟିରେ ରଖି ଏଇ କଟକଣା ଲାଗୁ ହେଇଛି।